ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତାରହସ୍ୟ କ୍ରମାଙ୍କ 53, ଦ୍ୱିତୀୟଖଣ୍ଡ, ତୃତୀୟଅଧ୍ୟାୟ, କର୍ମଯୋଗ, ଭାଗ ତୃତୀୟ। ଶୀର୍ଷକ: ନିଃସ୍ୱାର୍ଥ ଓ ନିଷ୍କାମ ଭାବରେ ଲୋକ ସଂଗ୍ରହାର୍ଥେ କର୍ମ କରିବା ଉଚିତ। ଯସ୍ତ୍ୱାତ୍ମରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ନୈବ ତସ୍ୟ କୃତେନାର୍ଥୋ ନାକୃତେନ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥବ୍ୟପାଶ୍ରୟଃ। ତସ୍ମାତ୍ ସକ୍ତଃ ସତତଂ କାର୍ଯ୍ୟକର୍ମ ସମାଚର। ଅସକ୍ତୋ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷଃ। କର୍ମଣୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟଃ। ଲୋକସଂଗ୍ରହମ୍ ଏବାପି ସମ୍ପ୍ୟସନ୍ କର୍ତ୍ତୁମର୍ହସି। ଯଦ୍ ଯଦାଚରତି ଶ୍ରେଷ୍ଠସ୍ତତ୍ ଦେବତରୋ ଜନାଃ। ସ ଯତ୍ ପ୍ରମାଣं କୁରୁତେ ଲୋକସ୍ତଦନୁବର୍ତ୍ତତେ। ନ ମେ ପାର୍ଥାସ୍ତି କର୍ତ୍ତବ୍ୟं ତ୍ରିଷୁ ଲୋକେଷୁ କିଞ୍ଚନ। ନାନବାପ୍ତମବାପ୍ତବ୍ୟं ବର୍ତ୍ତ ଏବ ଚ କର୍ମଣି। ଯଦି ହ୍ୟହं ନ ବର୍ତେୟं ଜାତୁ କର୍ମଣ୍ୟତନ୍ଦ୍ରିତଃ। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଉତ୍ସୀଦେୟୁରିମେ ଲୋକା ନ କୁର୍ୟାं କର୍ମ ଚେଦହं। ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମ୍ ଉପହନ୍ୟାମିମାଃ ପ୍ରଜାଃ। ଶ୍ଲୋକ 17ରୁ 24। ଅର୍ଥ, ଯେଉଁ ମନୁଷ୍ୟ ଆତ୍ମାରେ ହିଁ ପ୍ରୀତ, ଆତ୍ମାରେ ହିଁ ପରିତୃପ୍ତ, ଆତ୍ମାରେ ହିଁ ସନ୍ତୁଷ୍ଟ ହୁଏ, ତାହାର କର୍ମ ରହେ ନାହିଁ। ଏହି ଜଗତରେ କର୍ମାନୁଷ୍ଠାନ ଦ୍ୱାରା ତାହାର ପ୍ରୟୋଜନ ନାହିଁ। କର୍ମ ନ କରିବାରେ କୌଣସି ପ୍ରୟୋଜନ ନାହିଁ। ସର୍ବଭୂତରେ ଏହାର କୌଣସି ପ୍ରୟୋଜନୀୟ ସମ୍ବନ୍ଧ ନାହିଁ। ନିର୍ଭରଶୀଳ ହେବାର ଆବଶ୍ୟକତା ନାହିଁ। ତେଣୁ ଅନାସକ୍ତ ଭାବରେ ସର୍ବଦା କର୍ତ୍ତବ୍ୟ କର୍ମ କର। ଯେହେତୁ ମନୁଷ୍ୟ ଅନାସକ୍ତ ହୋଇ କର୍ମ କଲେ ଶ୍ରେଷ୍ଠ ପଦ ପ୍ରାପ୍ତ ହୁଏ। ଜନକାଦି ମହାତ୍ମାମାନେ କର୍ମାନୁଷ୍ଠାନ ଦ୍ୱାରା ପୂର୍ଣ୍ଣ ସିଦ୍ଧି ଲାଭ କରିଥିଲେ। ତୁମେ ମଧ୍ୟ ଲୋକ ସଂଗ୍ରହକୁ ଦୃଷ୍ଟିରେ ରଖି କର୍ମ କରିବା ଉଚିତ। ଶ୍ରେଷ୍ଠ ବ୍ୟକ୍ତି ଯାହା ଆଚରଣ କରନ୍ତି, ସାଧାରଣ ଲୋକେ ତାହା ଅନୁସରଣ କରନ୍ତି। ହେ ପାର୍ଥ, ତ୍ରିଲୋକ ମଧ୍ୟରେ ମୋର କୌଣସି କର୍ତ୍ତବ୍ୟ ନାହିଁ, ଅପ୍ରାପ୍ତ ପ୍ରାପ୍ତବ୍ୟ ନାହିଁ, ତଥାପି ମୁଁ କର୍ମରେ ବ୍ୟାପୃତ ରହିଛି। ହେ ପାର୍ଥ, କାରଣ ଯଦି ମୁଁ ଆଳସ୍ୟ ରହିତ ହୋଇ କଦାଚିତ୍ କର୍ମପଥରେ ପ୍ରବୃତ୍ତ ହେବି ନାହିଁ, ମନୁଷ୍ୟମାନେ ମଧ୍ୟ ସବୁ ପ୍ରକାରେ ମୋରି କଥା ଅନୁସରଣ କରିବେ। ଯଦି ମୁଁ କର୍ମ ନ କରେ, ତାହାହେଲେ ଏହି ଲୋକସମୂହ ଧ୍ୱଂସ ମୁଖରେ ପତିତ ହେବେ ଏବଂ ମୁଁ ବିଶୃଙ୍ଖଳାର ସ୍ରଷ୍ଟା ହୋଇଯିବି ଏବଂ ପ୍ରଜାମାନଙ୍କର ବିନାଶର କାରଣ ହେବି। ବ୍ୟାଖ୍ୟା: ଈଶ୍ୱରୀୟ ଜ୍ଞାନ ଆଧାରରେ କର୍ମ କଲେ ବ୍ୟକ୍ତିଗତ ସ୍ୱାର୍ଥରେ ଜଡ଼ିତ ନଥିବାରୁ, ତାହା ଜଗତ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ଏଥିରେ ଏକ ଅନିର୍ବଚନୀୟ ଆତ୍ମତୃପ୍ତି ଏବଂ ସନ୍ତୋଷ ଅନୁଭବ ହୁଏ। ଏହା ହିଁ ଈଶ୍ୱରୋପଲବ୍ଧିର ଚାବିକାଠି। ଏଭଳି ବ୍ୟକ୍ତିଙ୍କର ନିଜ ପାଇଁ କୌଣସି କର୍ମ ଅବଶେଷ ରହେ ନାହିଁ, କାରଣ ସେମାନେ ଈଶ୍ୱରୀୟ ଇଚ୍ଛା ଅନୁସାରେ ତାଙ୍କର ନିମିତ୍ତ ଭାବରେ କର୍ମ କରୁଥିବାରୁ ସେଥିରେ ତାଙ୍କର ଆସକ୍ତି ନଥାଏ। କର୍ମ ତାଙ୍କ ପାଇଁ ବନ୍ଧନ ବା ପାପର କାରଣ ହୁଏ ନାହିଁ। ଏହା ହିଁ କର୍ମାତୀତ ଅବସ୍ଥା। ଏହି ଅବସ୍ଥା ପ୍ରାପ୍ତ ହେଲେ ମାନବାତ୍ମାର ସକଳ ପ୍ରକାର ଅଭିଳାଷ, ଆସକ୍ତି, ଆକାଂକ୍ଷା ତିରୋହିତ ହୋଇଯାଏ। ସେମାନଙ୍କର ମନ ଏବଂ ବୁଦ୍ଧି ଦେହ ଓ ଦୈହିକ ସମ୍ବନ୍ଧରୁ ମୁକ୍ତ ଥିବାରୁ ସେମାନେ ସଦାସର୍ବଦା ଆତ୍ମାର ସ୍ୱଭାବ ସୁଲଭ ଗୁଣ, ଶାନ୍ତି, ଆନନ୍ଦ, ପ୍ରେମ, ସୁଖ, ସନ୍ତୋଷ ଆଦିରେ ଭରପୁର ଥାନ୍ତି। ସେମାନେ ଏପରି ଏକ ଉଚ୍ଚତମ ସ୍ଥିତିରେ ସଦାସର୍ବଦା ଅବସ୍ଥିତ ଥାନ୍ତି ଯେ କର୍ମର ଆଉ ପ୍ରୟୋଜନ ରହେ ନାହିଁ। ଏମାନେ ପ୍ରକୃତରେ ଜୀବନମୁକ୍ତ ଅଟନ୍ତି, କିନ୍ତୁ ଏହାର ଅର୍ଥ କର୍ମ ବିମୁଖତା ନୁହେଁ। ଏମାନେ କର୍ମ କରୁଥିଲେ ମଧ୍ୟ ସ୍ୱତଃ ତାଙ୍କ ଦ୍ୱାରା କର୍ମ ହେଉଥାଏ। କର୍ମାତୀତ ବ୍ୟକ୍ତି ବାହ୍ୟତଃ କୌଣସି କର୍ମ କରୁନଥିଲେ ମଧ୍ୟ ତାଙ୍କ ଦ୍ୱାରା ସୂକ୍ଷ୍ମ ଭାବରେ ବିଶ୍ୱ କଲ୍ୟାଣ କାର୍ଯ୍ୟ ସମ୍ପାଦନ ହେଉଥାଏ। କିନ୍ତୁ ଅର୍ଜୁନ କର୍ମାତୀତ ଅବସ୍ଥା ପ୍ରାପ୍ତ ହୋଇନାହାନ୍ତି। ବର୍ତ୍ତମାନ ସେ କେବଳ ଜିଜ୍ଞାସୁ ମାତ୍ର। ଗୀତା ଜ୍ଞାନର ପ୍ରଥମ ସୋପାନ ମଧ୍ୟ ଉତ୍ତୀର୍ଣ୍ଣ ହୋଇନାହାନ୍ତି। ତେଣୁ ତାଙ୍କ ଭଳି ଜିଜ୍ଞାସୁମାନଙ୍କୁ କର୍ମସନ୍ନ୍ୟାସ ଶୋଭା ପାଏ ନାହିଁ। ନିଃସ୍ୱାର୍ଥ ଓ ଅନାସକ୍ତ ହୋଇ ଈଶ୍ୱରାର୍ପଣ ବୁଦ୍ଧିରେ କର୍ତ୍ତବ୍ୟ ଭାବନାରେ କର୍ମ କଲେ କର୍ମାତୀତ ଅବସ୍ଥା ବା ଶ୍ରେଷ୍ଠ ପଦ ପ୍ରାପ୍ତ ହେବ। ଜନକ ଆଦି ମହାତ୍ମାଗଣ ଏହିପରି ନିଷ୍କାମ ଅନାସକ୍ତ କର୍ମ କରି ପରମସିଦ୍ଧି ପ୍ରାପ୍ତ ହୋଇଥିଲେ। କର୍ମାତୀତ ଅବସ୍ଥା ପ୍ରାପ୍ତ ଜୀବାତ୍ମା ନିଜର ପ୍ରୟୋଜନ ପାଇଁ କୌଣସି କର୍ମ କରେ ନାହିଁ। ତାର ସମସ୍ତ କର୍ମ ଲୋକଶିକ୍ଷା ପାଇଁ ଉଦ୍ଦିଷ୍ଟ। ନିଃସ୍ୱାର୍ଥ କର୍ତ୍ତବ୍ୟ ପାଳନ ଦ୍ୱାରା ସାଧାରଣ ବ୍ୟକ୍ତି ମଧ୍ୟ ଏହାଦ୍ୱାରା ଅନୁପ୍ରାଣିତ ହୋଇ ନିଜ ନିଜ ପାଇଁ ଉଦ୍ଦିଷ୍ଟ କର୍ମ କର୍ତ୍ତବ୍ୟ ଭାବନା ନେଇ କରନ୍ତି। ତେଣୁ ଈଶ୍ୱରୀୟ ଜ୍ଞାନ ବା ଗୀତା ଜ୍ଞାନ କର୍ମ ବିମୁଖତାର ପରିପନ୍ଥୀ। ଜ୍ଞାନ କେବଳ ପାଣ୍ଡିତ୍ୟ ପ୍ରଦର୍ଶନ ପାଇଁ ନୁହେଁ, ନିଜ ନିଜ ବ୍ୟବହାରିକ ଜୀବନରେ ପ୍ରୟୋଗ କରି ଈଶ୍ୱରୀୟ ଅବତରଣର ଆଭିମୁଖ୍ୟକୁ ସଫଳ ରୂପାୟନ କରିବା ପାଇଁ ଉଦ୍ଦିଷ୍ଟ। କାରଣ ମାନବାତ୍ମାଗଣଙ୍କୁ ସ୍ୱଧର୍ମରେ ସ୍ଥିତ ରହି ସ୍ୱକର୍ମରେ ପ୍ରବୃତ୍ତ କରାଇବା ପାଇଁ ପରମାତ୍ମାଙ୍କୁ ଅବତରଣ କରିବାକୁ ପଡ଼େ। ଯଦି କାହାରି ମନରେ ଏହି ପ୍ରଶ୍ନ ଆସୁଥାଏ ଯେ ସିଦ୍ଧ କର୍ମଯୋଗୀ ବା କର୍ମାତୀତ ଅବସ୍ଥାରେ ଉପନୀତ ହୋଇଥିବା ବ୍ୟକ୍ତିଙ୍କର ଈଶ୍ୱରୋପଲବ୍ଧି ହେଲା ପରେ କର୍ମରେ ଆଉ କି ପ୍ରୟୋଜନ? ଏହି ସମ୍ଭାବିତ ପ୍ରଶ୍ନକୁ ବିଚାର କରି ପରମାତ୍ମା କହନ୍ତି, ଏପରି ବ୍ୟକ୍ତି ଲୋକ ସଂଗ୍ରହ ବା ଲୋକଶିକ୍ଷା ପାଇଁ କର୍ମ କରିବା ଉଚିତ। ଏହିପରି ପୁରୁଷାର୍ଥୀଙ୍କ ସମଗ୍ର ବ୍ୟକ୍ତିତ୍ୱ ଈଶ୍ୱରାର୍ପିତ ହୋଇଥାଏ। ତାଙ୍କ ପାଇଁ ଗତାନୁଗତିକ ଭାବେ ପ୍ରଚଳିତ ଶାସ୍ତ୍ରୀୟ ବିଧିନିଷେଧ ବା ସାମାଜିକ ରୀତିନୀତି ମୂଲ୍ୟହୀନ। କାରଣ ସତ୍ୟ ସନାତନ ଧର୍ମର ପୁନଃସ୍ଥାପନା ପାଇଁ ସେମାନେ ନିମିତ୍ତ ଭାବରେ ଈଶ୍ୱରୀୟ ଇଚ୍ଛାନୁରୂପ କାର୍ଯ୍ୟ କରନ୍ତି। ସେମାନେ ସମୟୋପଯୋଗୀ ନୂତନ ଆଦର୍ଶ ସୃଷ୍ଟି କରନ୍ତି। ସେମାନଙ୍କର ଦିବ୍ୟ ବ୍ୟକ୍ତିତ୍ୱର ପ୍ରଭାବରେ ଲୋକେ ପ୍ରଭାବିତ ହୋଇ ତାଙ୍କୁ ଶ୍ରେଷ୍ଠତ୍ୱ ପ୍ରାପ୍ତି ପାଇଁ ଅନୁସରଣ କରନ୍ତି। ଏହି ପରିପ୍ରେକ୍ଷୀରେ ପରମାତ୍ମା ନିଜର ଉଦାହରଣ ଦିଅନ୍ତି। ଏପରି କୌଣସି ବସ୍ତୁ ଏ ତ୍ରିଭୁବନରେ ନାହିଁ ଯାହା ତାଙ୍କର ଅପ୍ରାପ୍ୟ। ତଥାପି ସେ କର୍ମର ଆଦର୍ଶ ପ୍ରତିଷ୍ଠିତ କରିବା ପାଇଁ ମାନବୀୟ ଶରୀର ଆଧାରରେ ପରମଧାମରୁ ଓହ୍ଲାଇ ଆସନ୍ତି ଏ ଧରାପୃଷ୍ଠକୁ। ପତିତମାନଙ୍କୁ ପାବନ କରନ୍ତି, ଅଧର୍ମର ବିନାଶ କରି ସତ୍ୟ ଧର୍ମର ସ୍ଥାପନା କରନ୍ତି, ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଏଥିରେ ତାଙ୍କର ଲାଭ ବା କ୍ଷତି କିଛି ନାହିଁ। ତଥାପି ସେ ଲୋକ ସଂଗ୍ରହ ବା ଲୋକଶିକ୍ଷା ପାଇଁ ଏକ ମହାନ ଶିକ୍ଷକ ରୂପରେ କର୍ମ କରନ୍ତି। ପରମାତ୍ମା ଅବତରଣର ଆଭିମୁଖ୍ୟ ହେଲା କଳିଯୁଗୀୟ ଆସୁରୀ ସଂସ୍କାରଗ୍ରସ୍ତ ମାନବାତ୍ମାମାନଙ୍କୁ ଗୀତାଜ୍ଞାନ ଶିକ୍ଷା ଦେଇ ସେମାନଙ୍କ ମଧ୍ୟରେ ଦୈବୀ ସଂସ୍କାରର ପୁନଃରୋପଣ କରିବା। ତେଣୁ ପରମାତ୍ମା ମାନବ ଶରୀର ମାଧ୍ୟମରେ ଅବତରଣ କରି ଦିବ୍ୟ କର୍ମର ଆଦର୍ଶ ପ୍ରସ୍ତୁତ କରନ୍ତି। କର୍ମର ସହିତ ଧର୍ମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କର୍ମ ଆଧାରରେ ଧର୍ମ ପ୍ରସ୍ଫୁଟିତ ଓ ଫଳ ପ୍ରଦାୟକ ହୁଏ। ଅସତ୍କର୍ମ ହିଁ ଅଧର୍ମର କାରଣ। ସତ୍କର୍ମ ଦ୍ୱାରା ସତ୍ୟ ଧର୍ମର ସ୍ଥାପନା ହୁଏ। ତେଣୁ ପରମାତ୍ମା ମାନବୀୟ ମାଧ୍ୟମ ଦ୍ୱାରା ଆଳସ୍ୟ ରହିତ ହୋଇ ନିତ୍ୟ ନିରନ୍ତର ସୃଷ୍ଟି ପରିବର୍ତ୍ତନ ପ୍ରକ୍ରିୟାରେ କାର୍ଯ୍ୟରତ ରହନ୍ତି। ସୃଷ୍ଟିରେ ଅବତରଣ ପୂର୍ବରୁ ମଧ୍ୟ ସେ ପରମଧାମରେ ଥାଇ ବିଭିନ୍ନ ଭକ୍ତମାନଙ୍କ ବିଭିନ୍ନ ପ୍ରକାର ମନୋକାମନା ସେମାନଙ୍କ ସାଧନା ଓ ନିଷ୍ଠା ଅନୁସାରେ ପ୍ରଦାନ କରୁଥିଲେ। ସେ ସର୍ବଦା ଚେତନଶୀଳ ଓ କର୍ମରତ ରହୁଥିବାରୁ ବିଶ୍ୱର ବିଭିନ୍ନ ସ୍ଥାନରୁ ତାଙ୍କୁ ସ୍ମରଣ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର ଭାବନା ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ପରମାତ୍ମା ଯଦି ନିଷ୍କ୍ରିୟ ହୋଇଯିବେ, ତେବେ ସମାଜରେ ଘୋର ବିଭ୍ରାଟ ଦେଖାଦେବ, ସାମାଜିକ ବିଷମତା ସୃଷ୍ଟି ହେବ, ମାନବ ସମାଜ ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ। ତେଣୁ କର୍ମ ବିନା ଅନ୍ୟ ଗତି ନାହିଁ। ଆଚ୍ଛା, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ଓମ୍ ଶାନ୍ତି।